ବେଆଇନ ପାଣି ଓ ବାଲି ହରିଲୁଟ ପ୍ରତିବାଦରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନକଲା ବିଜେପି। ଓଡ଼ିଶାରେ ବାଲି ମାଫିଆଙ୍କ ସମେତ କିଛି ନେତା, ମନ୍ତ୍ରୀ, ବିଧାୟକମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ବ୍ୟାପକ ଭାବେ ରାଜ୍ୟରେ ସମସ୍ତ ନଦୀମାନଙ୍କରୁ ବେଆଇନ ଖୁଲମଖୁଲା ଭାବେ ପାଣି ଓ ବାଲି ହରିଲୁଟ ଚାଲିଛି। ବାଲି ଚୋରାଚାଲାଣ ଚରମ ସୀମାରେ ପହଞ୍ଚିଛି। ତତ୍ସହିତ କଳକାରଖାନାର ବର୍ଜ୍ୟବସ୍ତୁ ଓ ମଇଳା ପାଣି ନଦୀକୁ ଛାଡୁଥିବାରୁ ଓଡ଼ିଶାର ସମସ୍ତ ନଦୀ ପାଣି ପ୍ରଦୂଷିତ ହେବାକୁ ଯାଉଛି। ନଦୀ ଅବବାହିକା ପଠାକୁ ଜବରଦଖଲ କରାଯିବା ଫଳରେ ନଦୀର ଗତିପଥ ସଂକୀର୍ଣ୍ଣ ହୋଇ ବନ୍ୟା ସମୟରେ ବନ୍ୟା ପାଣି ନିଷ୍କାସନ ନ ହୋଇପାରି ବିପଦ ସୃଷ୍ଟି କରୁଛି। ଏନେଇ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପକ୍ଷରୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି କାରବାର ବନ୍ଦ ନ କରାଗଲେ ଜନ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନମାମି ଗଙ୍ଗେ ରାଜ୍ୟ ସହ ସଂଯୋଜକ ଅଜୟ କୁମାର ସାହୁ, ଜିଲ୍ଲା ସଂଯୋଜକ ମହେନ୍ଦ୍ର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଶୋଭନା ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ମହୁଆ ପ୍ରଧାନ, ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଅଜୟ କୁମାର ସାହୁ, ଆମର ଯେଉଁ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟରେ ସହ ସଂଯୋଜକ ଅଛି। ଅଭାବ ହେଉଛି ଆମେ ଏହାକୁ ନେଇଛୁ, ରାଜ୍ୟସ୍ତରୀୟ ଆନ୍ଦୋଳନ ଆମେ ଆରମ୍ଭ କରିଥିଲୁ। ଗଭର୍ଣ୍ଣରକୁ ଏ ବିଷୟରେ ଆମର ଦାବିପତ୍ର ଦେଇଥିଲୁ। ତାପରେ ଆମେ ଆନ୍ଦୋଳନକୁ ଜିଲ୍ଲା ସ୍ତରକୁ ଆଣିଥିଲୁ। ସବୁ କଲେକ୍ଟରଙ୍କ ପାଖରେ ଏ ଦାବିପତ୍ର ଦେଇଥିଲୁ, ଯେଭଳି ଭାବରେ ଚାରିଆଡ଼େ ବାଲି ହରିଲୁଟ ଚାଲିଛି, ବାଲି ଚାଲାଣ, ଚୋରା ଚାଲାଣ ଚାଲିଛି। ଏବେ ବାଲି ସହିତ ପୁଣି ପାଣିର ବି ହରିଲୁଟ ଚାଲିଛି। ଦେଖିଥିବେ, ରାଜ୍ୟ ସାରା ଯେତେ ଖଣି କାରଖାନା ଅଛି, ସେ ପାଣିକୁ ସେମାନେ ତ ମନ ଇଚ୍ଛା ନେଉଛନ୍ତି, ମନ ଇଚ୍ଛା ବି ଦୂଷିତ ପାଣିକୁ ନଦୀକୁ ଛାଡ଼ୁଛନ୍ତି। ଯାହାଫଳରେ ଯେଉଁମାନେ ନଦୀରେ ବ୍ୟବହାର କରୁଛନ୍ତି ନୀତି ପାଣି, ଯାହାଫଳରେ ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି ଦୂଷିତ ପାଣି ବ୍ୟବହାର କରି। ତେଣୁ ଆମର ଏ ଦାବି ଆଜି ସବୁ ରାଜ୍ୟରେ ଯେତେ ସବ୍ କଲେକ୍ଟର ଅଛନ୍ତି, ଆମର ଉପଜିଲ୍ଲାପାଳଙ୍କ ପାଖରେ ସବ୍ ଡିଭିଜନରେ ଏ ଦାବିପତ୍ର ଦେଉଛୁ, ଯେଭଳି ଭାବରେ ପାଣି ଆଉ ବାଲିକୁ ହରିଲୁଟ ଚାଲିଛି, ୟାକୁ ରୋକାଯାଉ। ଆମେ ପୂର୍ବରୁ ଆନ୍ଦୋଳନ ପରେ କିଛି ଦିନ ଟିକେ ଦବି ଯାଇଥିଲା, କିନ୍ତୁ ତାପରେ ପୁଣି ଆରମ୍ଭ ହୋଇଛି। ବହୁ ଜାଗାରେ ଦେଖିଥିବେ, ବାଲିକୁ ନେଇକି ହଣା କାଟା, ଗୁଳି ଫୁଟିବା, ମାରପିଟ, ଏପରି ମଧ୍ୟ ମର୍ଡ଼ର କରିବା ପାଇଁ ବାଲି ମାଫିଆମାନେ ପଛୁନାହାନ୍ତି। ତାକୁ ବିଜେଡ଼ିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଏମ୍ଏଲ୍ଏ, ଏମ୍ପି ମାନେ, ସେମାନେ ପରୋକ୍ଷରେ ରହିକି ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏପରିକି ବର୍ତ୍ତମାନ ବାଲିକୁ ନେଇକି ଗାଁ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅଶାନ୍ତି ସମସ୍ୟା ଦେଖାଦେଲାଣି। ଏହାକୁ ରୋକା ନଗଲେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଏହାକୁ ଆଗାମୀ ଦିନରେ ଗାଁ ସ୍ତର ପର୍ଯ୍ୟନ୍ତ ନେବା। ଆମେ ନଦୀ ପାଖ ପର୍ଯ୍ୟନ୍ତ ଯେଉଁ ଗାଁର ଲୋକମାନେ ବ୍ୟବହାର କରୁଛନ୍ତି ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବା, ଏ ଆନ୍ଦୋଳନକୁ ବ୍ୟାପକ।